ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କୁମ୍ଭ ରାଶି ଡିସେମ୍ବର 2020 ସମ୍ପୂର୍ଣ୍ଣ ରାଶିଫଳ। ଜାଣିବା ବର୍ଷର ଶେଷ ମାସଟି ଅର୍ଥ ଡିସେମ୍ବରର ମାସଟି ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରରେ ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇବ, କେଉଁ ପ୍ରକାରରେ କିଛି ଗ୍ରହ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବେ, ତା ସହିତ କିଛି ଗ୍ରହ ଆପଣଙ୍କ ପାଇଁ କିଛି ସମସ୍ୟା ମଧ୍ୟ ଆଣିପାରନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣଙ୍କୁ ଏହି ଭିଡ଼ିଓଟିରେ ନିଶ୍ଚିନ୍ତ ମିଳିବ। ତ ଆସନ୍ତୁ ଆରମ୍ଭ କରିବା ସୂର୍ଯ୍ୟ ଗ୍ରହଙ୍କଠାରୁ, ଯେଉଁ କାରଣରୁ ଆପଣଙ୍କର ଜୀବନରେ ବଡ଼ ଉପଲବ୍ଧି ଆସିବ। ସରକାରୀ କାର୍ଯ୍ୟରୁ ଆପଣଙ୍କୁ ଏହି ସମୟରେ ନିଶ୍ଚୟ ଲାଭପ୍ରାପ୍ତ ହେବ। ମାନ ପ୍ରତିଷ୍ଠା ବଢ଼ିବ। ସରକାରୀ ଚାକିରିର ବି ପ୍ରବଳ ଯୋଗ ବନୁଅଛି। ଶ୍ୱଶୁର ଘର ପକ୍ଷରୁ ଲାଭର ପ୍ରାପ୍ତି ହେବ। ପତିଙ୍କ ସହିତ ଭଲ ସମ୍ବନ୍ଧ ହେବ। ପୈତୃକ ସମ୍ପତ୍ତିର ରାସ୍ତା ଖୋଲିଯିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କର ତେଜ ଲୋକମାନଙ୍କ ମଧ୍ୟରେ ଖେଳିଯିବ। ଏହି ସମୟ ବିଦ୍ୟାର୍ଥୀମାନଙ୍କ ଲାଗି ମଧ୍ୟ ଶାନଦାର ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ମଙ୍ଗଳଙ୍କ ବିଷୟରେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସାହସୀ ଓ ପରାକ୍ରମୀ ଜଣାଯିବେ। ଆପଣଙ୍କର ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତ କରିବା ଆପଣଙ୍କ ପାଇଁ ଅତି ସହଜ ପାଲଟିଯିବ। ଶତ୍ରୁମାନେ ଆପଣଙ୍କ ପ୍ରତି ଭୟଭୀତ ରହିବେ। ଖେଳକୁଦ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ, ଆଗରେ ରହିବେ। ଡିଫେନ୍ସ ସର୍ଭିସରେ ଚାକିରି ପାଇଁ ଟ୍ରାଏ କରନ୍ତି ତ ଆପଣଙ୍କୁ ଜବ୍ ନିଶ୍ଚୟ ପ୍ରାପ୍ତ ହେବ। ଏହି ସମୟରେ କୋର୍ଟ କଚେରୀ ମାମଲାରେ ଉପଲବ୍ଧି ପ୍ରାପ୍ତ ହେବ। ଜମିବାଡ଼ିର କାର୍ଯ୍ୟରୁ ଆପଣଙ୍କୁ ଲାଭପ୍ରାପ୍ତ ହେବ। ନିଜ ପାଇଁ ଘରର ପ୍ଲାନିଂ କରିପାରନ୍ତି। ଆପଣଙ୍କର ଭାଗ୍ୟର ତାଲା ପୂର୍ଣ୍ଣ ଭାବରେ ଖୋଲିବାକୁ ଲାଗିଯିବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭର ବର୍ଷା କରୁଛନ୍ତି। ଦୃଢ଼ ନିଶ୍ଚୟ ଆପଣଙ୍କ ଭିତରେ ପ୍ରବଳ ଭାବରେ ଦେଖାଦେବ ଓ ଏହି ଦୃଢ଼ ନିଶ୍ଚୟ ଆପଣଙ୍କୁ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ଆପଣ ଏହି ସମୟରେ ଆଳସ୍ୟକୁ ତ୍ୟାଗ କରି ନିଜର କାମରେ ପୂର୍ଣ୍ଣ ଭାବରେ ଫୋକସ୍ ଜଣାଯିବେ। ଆପଣ ଏହି ସମୟରେ ଶାରୀରିକ ଉର୍ଜାକୁ ପ୍ରବଳ ମାତ୍ରାରେ ପ୍ରାପ୍ତ କରିବେ। ଦେଖନ୍ତୁ, 25 ଡିସେମ୍ବର ପର୍ଯ୍ୟନ୍ତର ସମୟ ଆପଣଙ୍କର ଆୟରେ ବୃଦ୍ଧି ହେବ। ଆପଣଙ୍କର ଡେଲି ଇନକମ୍ ଡବଲ ହୋଇପାରେ। ଆପଣ ବୁଦ୍ଧିମାନୀ ଓ ଆପଣଙ୍କର ଗତି ତୀବ୍ର ଓ ନ୍ୟାୟପୂର୍ବକ କାର୍ଯ୍ୟ କରିବାର କ୍ଷମତା ଆପଣଙ୍କୁ ଆଗକୁ ନେଇଯିବ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି ତ ପ୍ରମୋସନର ବି ଯୋଗ ମିଳିପାରେ। ଏହି ସମୟରେ ଯଦି ଆପଣ ଫୋକସ୍ କରନ୍ତି ତ ବହୁତ ଶୀଘ୍ର ହିଁ ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ମଙ୍ଗଳଙ୍କର ମଜବୁତ ସ୍ଥିତି ଖେଳକୁଦ କ୍ଷେତ୍ରରେ ବି ଆପଣ ଆଗରେ ରହିବେ। ଏହି ସମୟରେ ପୋଲିସ ବିଭାଗରୁ, ସେନା ବିଭାଗରୁ, ସର୍ଜରୀର କ୍ଷେତ୍ରରୁ ଓ କାଠ ବ୍ୟବସାୟୀମାନଙ୍କୁ ଲାଭ କରିବାର ସୁଯୋଗ ମିଳିବ। ଏହି ସମୟରେ ଡକ୍ଟର୍ସ ଓ ଇଞ୍ଜିନିୟର୍ସମାନଙ୍କ ପାଇଁ ମଧ୍ୟ ବହୁତ ସମୟ ଶୁଭ ଅଛି। ଆପଣଙ୍କ ପାଇଁ ସମୟ ଶାନଦାର ସାବ୍ୟସ୍ତ ହେବ। ଅବିବାହିତମାନଙ୍କ ପାଇଁ ବିବାହ ଫିକ୍ସ ହୋଇପାରେ ଓ ଯେଉଁମାନେ ବିବାହିତ ଅଟନ୍ତି ସେମାନଙ୍କୁ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଦାମ୍ପତ୍ୟ ସୁଖର ପ୍ରାପ୍ତି ହେବ। ମ୍ୟାରେଜ୍ ଲାଇଫ୍ରେ ରୋମାନ୍ସ ଭରି ହୋଇ ରହିବ। ସମୟ ଆପଣଙ୍କ ପାଇଁ ଶୁଭଦାୟକ ରହୁଅଛି। କିନ୍ତୁ 25 ଡିସେମ୍ବର ପରେ ଆପଣଙ୍କର ସ୍ୱଭାବରେ ଜିଦ୍ଦିକୁ ଆଣୁଛନ୍ତି। ଆପଣ ଅଧିକ ଜିଦ୍ଦି ପ୍ରକୃତିର ଜଣାଯିବେ। ଅନ୍ୟମାନଙ୍କ ବିଷୟରେ ଚିନ୍ତା ନକରି ସ୍ୱାର୍ଥୀ ଜଣାଯିବେ ଏବଂ ଯେଉଁମାନଙ୍କର ବିଶେଷ କରି ବ୍ଲଡ଼ ପ୍ରେସରର ସମସ୍ୟା ରହିଅଛି, ସେମାନଙ୍କୁ ବିଶେଷ ଅଧିକ ସତର୍କ ରହିବାର ଅଛି। ନିଜର ସ୍ୱାସ୍ଥ୍ୟର ଅଧିକ ଧ୍ୟାନ ରଖିବାକୁ ପଡ଼ିବ ଓ ତା ସହିତ 25 ଡିସେମ୍ବର ପରେ କୌଣସି ବି ଯାତ୍ରା କରିବା ସମୟରେ ସାବଧାନ ରହିବାର ଅଛି। ଯାନବାହନ ଚଳାଇବା ସମୟରେ ସାବଧାନ ରହିବାର ଅଛି, କାହିଁକିନା କିଛି ଶାରୀରିକ ଆଘାତର ଯୋଗ ବନୁଅଛି। ତ ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସୁଖରେ ବୃଦ୍ଧି ଆଣିକରି ଆସିବ। କଳାରେ ନିପୁଣ ଲୋକମାନଙ୍କ ପାଇଁ ସମୟ ବେଶ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ସପୋର୍ଟ ପ୍ରାପ୍ତ ହେବ। ଦାମ୍ପତ୍ୟ ସୁଖର ପ୍ରାପ୍ତି ହେବ। ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଏହି ସମୟରେ ପ୍ରାପ୍ତ ହେବ। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ କରିବେ। ଟୁର୍ସ ଓ ଟ୍ରାଭେଲ୍ସର କାମରେ ଅଧିକ ଲାଭପ୍ରାପ୍ତ ହେବ। ହୀରା ଓ ଚାନ୍ଦି ବେପାରୀମାନଙ୍କୁ ଅଧିକ ଲାଭ ରହିବ। ସ୍ତ୍ରୀ ସମ୍ବନ୍ଧିତ ଜିନିଷର କିଣାବିକା କରୁଥିବା ବ୍ୟକ୍ତିଙ୍କୁ ଚାରିଗୁଣା ଲାଭପ୍ରାପ୍ତ ହେବ। ବିଦେଶ ଯାତ୍ରାର ପ୍ରବଳ ଯୋଗ ବନୁଅଛି ଓ ବିଦେଶ ଯାତ୍ରାରୁ ଆପଣଙ୍କୁ ଲାଭ ବି ନିଶ୍ଚୟ ମିଳିବ। ଯଦି ଆପଣଙ୍କର ବ୍ୟାପାର ବିଦେଶୀ ଦ୍ରବ୍ୟ ସହିତ ଜଡ଼ିତ ଅଛି ତ ଆପଣଙ୍କୁ ଅଧିକ ଲାଭପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ଏହି ମାସରେ ବୁଧଙ୍କର ରାଶି ପରିବର୍ତ୍ତନ ଦ୍ୱିତୀୟ ଥର ଦେଖିବାକୁ ମିଳିବ। ରାଜକୀୟ ଜୀବନ ବ୍ୟତୀତ କରିବାର ସୁଯୋଗ ପ୍ରାପ୍ତ ହେବ। କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ବନୁଅଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯାହାଫଳରେ ଏହି ମାସରେ ବହୁତ କିଛି ଆପଣ ପାଇପାରିବେ। ଏହି ମାସରେ ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ନୂଆ ରାସ୍ତା ପ୍ରାପ୍ତ କରିବେ। ବ୍ୟାପାର ଓ ଚାକିରି ପାଇଁ ସମ୍ପୂର୍ଣ୍ଣ ମାସଟି ଦୁଇଟି ଯାକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ତେବେ ଧ୍ୟାନ ରଖନ୍ତୁ କି ଏହି ମାସଟିକୁ କେବେ ବି ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଇଚ୍ଛାପୂର୍ତ୍ତିର ମାସ ଭାବରେ ଏହି ମାସଟି ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବେଶ ସାବ୍ୟସ୍ତ ହେବ। ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ବାଧା ରହୁଥିଲା ତ ତାହା ଏବେ ସମାପ୍ତ ହେବ। ଉଚ୍ଚଶିକ୍ଷା ଗ୍ରହଣ କରିବେ। ଅଳ୍ପ ସମୟ ମଧ୍ୟରେ ଅଧିକ ପାଠ ମନେ ରଖିପାରିବେ। 16 ଡିସେମ୍ବର ଠାରୁ ପୂର୍ଣ୍ଣ ଭାବରେ ଭାଗ୍ୟର ସହଯୋଗ ଆପଣଙ୍କ ପାଦ ଚୁମିବ। ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଏହି ସମୟରେ ବାହନର ସୁଖ ବିଶେଷ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହେବ। ଡିସେମ୍ବର ମାସରେ ବିଶେଷ କରି 16 ଡିସେମ୍ବରର ପରେ ଆପଣ ନୂଆ ବାହନ ନେଇପାରନ୍ତି। ଏହି ସମୟରେ ଆପଣଙ୍କର ପରିବାରରେ କୌଣସି ସନ୍ତାନଙ୍କର ଜନ୍ମ ହୋଇପାରେ। ଆପଣଙ୍କର ପରିବାରରେ କୌଣସି ଏପରି ଖୁସି ଆସିପାରେ, ଯାହାର ଆପଣ କେବେଠାରୁ ୱେଟ୍ କରୁଥିଲେ। ଆପଣଙ୍କର ସ୍ୱଭାବରେ ସଚୋଟତା ଓ ଦୟାଳୁ ଭାବ ଦେଖାଦେବ। ଏହି ସମୟ ଆପଣ ସତ୍ୟ କହିବେ। ଏହି ସମୟରେ ଆପଣ ଆପଣଙ୍କର ଭବିଷ୍ୟତକୁ ନେଇ ଚିନ୍ତା କରି କିଛି ଏପରି ଫ୍ୟୁଚର ପ୍ଲାନ୍ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ପାରିବାରିକ ଜୀବନକୁ ପୂର୍ଣ୍ଣ ଭାବରେ ସିକ୍ୟୋର କରି କିଛି ଏପରି ପୁଞ୍ଜି ଜମା କରିପାରିବେ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ ଶୁଭ ପରିଣାମ ଆଣିକରି ଆସିବ, କିମ୍ବା କିଛି ଏହି ପ୍ରକାରର ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ, ଯାହା ଆପଣଙ୍କର ପରିବାରକୁ ଆଗକୁ ଯାଇ ସନ୍ତୁଷ୍ଟି ପ୍ରଦାନ କରିବ। ବହୁତ ହିଁ ଶୁଭ ସମୟ ଅଟେ। ଆପଣ ଏହି ସମୟରେ ନିଜର ବିଷୟରେ ଓ ନିଜର ପରିବାର ବିଷୟରେ କିଛି ବଡ଼ ଧରଣର ନିର୍ଣ୍ଣୟ ନିଶ୍ଚୟ ହିଁ ନେଇପାରିବେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସରକାରୀ ଚାକିରି ପାଇଁ ମଧ୍ୟ ବହୁତ ହିଁ ଉତ୍ତମ ସାବ୍ୟସ୍ତ ହେବ। 15 ନଭେମ୍ବର ଠାରୁ 16 ଡିସେମ୍ବର ପର୍ଯ୍ୟନ୍ତର ସମୟ ସରକାରୀ ଚାକିରିର ଯୋଗ ଶୂନ ବରାବର ରହିବ। କିନ୍ତୁ 16 ଡିସେମ୍ବର ଠାରୁ ପୂର୍ଣ୍ଣ ଭାବରେ ସ୍ଥିତି ବଦଳିବାକୁ ଯାଉଛି। ଯେଉଁ ବି ଲୋକ ସରକାରୀ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ତ ଏବେ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ। କୌଣସି ଚାକିରିଟିଏ ମିଳିପାରେ, ଯାହାର ବିଚାର ଆପଣ କେବେଠାରୁ କରୁଥିଲେ। ହୋଇପାରେ କି ବହୁତ ଲମ୍ବା ସମୟ ଧରି ଆପଣ କେବଳ କର୍ମ କରୁଥିଲେ, କିନ୍ତୁ ରେଜଲ୍ଟ ପ୍ରାପ୍ତ ହେଉନଥିଲା। କିନ୍ତୁ ଏବେ ଆପଣଙ୍କୁ ସେହି କର୍ମମାନଙ୍କର ଫଳ ଭାଗ୍ୟର ଭରସାରେ ମିଳିବାର ଅଛି। ସମୟ ବହୁତ ହିଁ ଉତ୍ତମ ରହିଅଛି, ତ ଟ୍ରାଏ ନିଶ୍ଚୟ କରନ୍ତୁ। ଏହି ସମୟ ପୈତୃକ ସମ୍ପତ୍ତିର ରାସ୍ତା ବି ଖୋଲିବ। କିନ୍ତୁ ଗୋଟିଏ ବିଶେଷ କଥାର ଧ୍ୟାନ ରଖିବେ, 16 ଡିସେମ୍ବର ପରେ ଆପଣଙ୍କର ପିତାଙ୍କ ସହିତ ମତାନ୍ତର ମନାନ୍ତର ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ କିମ୍ବା ପିତାଙ୍କର ସ୍ୱାସ୍ଥ୍ୟ କିଛି ବିଗିଡ଼ିପାରେ। ଦୁଇଟିରୁ କୌଣସି ଗୋଟିଏ ସ୍ଥିତି ଦେଖିବାକୁ ମିଳିପାରେ। ଏଥିପାଇଁ ପିତାଙ୍କର ଧ୍ୟାନ ରଖନ୍ତୁ ଓ ପିତାଙ୍କର ସମ୍ମାନ କରନ୍ତୁ ଓ ଧ୍ୟାନପୂର୍ବକ ସମୟକୁ ପ୍ଲାନ୍ କରନ୍ତୁ। ଦେଖନ୍ତୁ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ଏହି ମାସରେ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରଦାନ କରିବେ। ଆର୍ଥିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ ଓ ଯାତ୍ରାମାନଙ୍କର ପ୍ରବଳ ଯୋଗ ମଧ୍ୟ ରହୁଅଛି। ବୁଲାବୁଲି କରିବାର ସୁଯୋଗ ମିଳିବ ଓ ଯେଉଁ ବି ଯାତ୍ରା ଆପଣ କରିବେ, ତ ଯାତ୍ରା ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ପରିବାର ସହିତ ଏକତ୍ର ହୋଇ ରହିବେ। ଏହି ସମୟରେ ଦାମ୍ପତ୍ୟ ଜୀବନରେ ମଧୁରତାରେ ବୃଦ୍ଧି ହେବ। କର୍ମଠ ହୋଇ ବହୁତ ଏକାଗ୍ରତା ଓ ପରିଶ୍ରମ ଦ୍ୱାରା ଧନ ଯୋଡ଼ିବା ପାଇଁ ଆପଣ ପ୍ରସ୍ତୁତ ରହିବେ। ଶୁକ୍ର ସମ୍ବନ୍ଧିତ କାର୍ଯ୍ୟ ଧନର ବର୍ଷା କରିବ। ଅଟକି ରହିଥିବା ଧନ ମିଳିବ। ପ୍ରତ୍ୟେକ ସୁଖ ସୁବିଧା ଆପଣଙ୍କୁ ମିଳିପାରିବ। ଆପଣ ଆପଣଙ୍କର କର୍ମ ଦ୍ୱାରା ଭାଗ୍ୟର ଭରସାରେ ନ ରହି ନିଜର କର୍ମ ଦ୍ୱାରା ଓ ଶୁକ୍ରଙ୍କର ସହଯୋଗ ଦ୍ୱାରା ଧନ ଏକତ୍ର କରିପାରିବେ ଓ ନିଜର ସୁଖ ସୁବିଧା ବି ଏକତ୍ର କରିବେ। ଯଦି ଭୂମି କି ବାହନର ବିଚାର କରୁଛନ୍ତି, ଦାମୀ ଗହଣାର ବିଚାର କରୁଛନ୍ତି, ତ ଆପଣଙ୍କ ଇଚ୍ଛା ଏହି ସମୟରେ ପୂରଣ ହୋଇପାରେ। ଯେଉଁ ଲୋକ ନିଜ ପାଇଁ କିଛି ବି ଇଚ୍ଛା ରଖୁଥାନ୍ତି, ଆପଣ ଆପଣଙ୍କର କର୍ମ ଦ୍ୱାରା ତାହା ପ୍ରାପ୍ତ କରିପାରିବେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଧନବାନ କରୁଅଛି। ଆପଣଙ୍କର ଜୀବନରେ ଗୋଟିଏ ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ଆଣିକରି ଆସୁଅଛି, ଯେଉଁ ବ୍ୟକ୍ତିତ୍ୱ ଦ୍ୱାରା ଆପଣ ଏପର୍ଯ୍ୟନ୍ତ ବଞ୍ଚିତ ଥିଲେ, ଅର୍ଥାତ୍ ଯେଉଁ କଳା ଆପଣ ଏପର୍ଯ୍ୟନ୍ତ ଦର୍ଶାଇ ପାରୁନଥିଲେ, ସେହି କଳାକୁ ଦର୍ଶାଇବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଓ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କୁଶଳତା ଦ୍ୱାରା ଆପଣ ସମାଜରେ ମାନସମ୍ମାନ ଓ ଧନ ଏକତ୍ର କରିପାରିବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାକୁ ବଢ଼ାଇ ପାରିବେ, ପ୍ରଶଂସା ପ୍ରାପ୍ତ କରିବେ। ଏହି ସମୟରେ ନିଜର ଚତୁର୍ମୁଖୀ ବୁଦ୍ଧି ଦ୍ୱାରା ଚାରିଦିଗରୁ ଧନ ଏକତ୍ର କରିପାରନ୍ତି। ଅର୍ଥ ଆପଣ ଯେଉଁ କର୍ମରୁ ଆୟ କରୁଛନ୍ତି, ତାକୁ ଛାଡ଼ି ଗୋଟିଏରୁ ଅଧିକ କର୍ମ ଦ୍ୱାରା ଧନ ଏକତ୍ର କରିବାର ସୁଯୋଗ ଶୁକ୍ର ଏହି ସମୟରେ ପ୍ରଦାନ କରୁଛନ୍ତି। ବ୍ୟାପାରୀମାନଙ୍କୁ ଅଧିକ ଲାଭ ଶୁକ୍ର ପ୍ରଦାନ କରୁଛନ୍ତି। କ୍ଷୀର, ଦହି ଓ ଚାଉଳର ବେପାରୀମାନଙ୍କୁ, ଗ୍ରୋସରୀ ଆଇଟମର ବେପାରୀମାନଙ୍କୁ ଅଧିକରୁ ଅଧିକ ଧନ ଲାଭ ହେବ। ପାରିବାରିକ ଜୀବନ ମଧ୍ୟ ବହୁତ ହିଁ ଭଲ ରହିବ। ଆପଣଙ୍କର ଜୀବନସାଥୀ ପ୍ରତ୍ୟେକ ସ୍ଥିତିରେ ଆପଣଙ୍କର ସହିତ ରହିବେ ଓ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ଅଟେ। ତା ସହିତ କପଡ଼ା ବେପାରୀ, ତରଳ ପଦାର୍ଥର ବେପାରୀମାନଙ୍କୁ ନାମ ଓ ଧନ ଅର୍ଜନ କରିବାର ସୁଯୋଗ ମିଳିବ। ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଓ ହୋଟେଲ ଲାଇନରୁ ଲାଭପ୍ରାପ୍ତ ହେବ। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ ହେବ। ବୁଲାବୁଲି କରିବାରେ ଯାତ୍ରାମାନଙ୍କ ଦ୍ୱାରା ବେପାରରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ସାମଗ୍ରୀର ବେପାର କରୁଛନ୍ତି ତ ଆପଣଙ୍କୁ ଏହି ସମୟରେ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଏବଂ ଯେଉଁ ଲୋକ ନିଜ ପାଇଁ କିଛି ନୂଆ କାମ ବିଷୟରେ ଚିନ୍ତା କରୁଅଛନ୍ତି, ତ ଜାଣିନିଅନ୍ତୁ, ଆପଣଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ରଟି ବହୁତ ହିଁ ମଜବୁତ ଅଟେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ତ ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ। ଯଦି ଆପଣ କନଷ୍ଟ୍ରକ୍ସନର କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି କିମ୍ବା ସିମେଣ୍ଟ, ଗୋଡ଼ି, ବଜୁରୀ ଓ ପେଣ୍ଟର ବେପାରୀ ଅଟନ୍ତି, କୌଣସି ବି ଜିନିଷ ଯାହା କନଷ୍ଟ୍ରକ୍ସନ ସହିତ ଜଡ଼ିତ ରହିଅଛି, ତ ଆପଣଙ୍କୁ ଏହି ସମୟରେ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନ୍ୟାୟପୂର୍ବକ କରିବେ ଓ ଅନ୍ୟାୟର ବିରୋଧୀ ଜଣାଯିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ଜାଣିବା ରାହୁଙ୍କ ବିଷୟରେ। ସମ୍ମୁଖ ବ୍ୟକ୍ତି ଆପଣଙ୍କ ପ୍ରତି ପ୍ରଭାବିତ ରହିବେ। ଆପଣ ସହଜରେ ହିଁ ନିଜର କୌଣସି ବି କଥାକୁ ମନାଇ ନେଇପାରିବେ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଭଲ ସମୟ ରହିଅଛି। ଗ୍ରହମାନଙ୍କର ଗୋଚର ପ୍ରତ୍ୟେକ ଦୃଷ୍ଟିରୁ ଡିସେମ୍ବର ମାସଟିକୁ ବର୍ଷ 2019ର ଶେଷ ମାସଟିକୁ ମନେ ରଖିବା ଭଳି କରୁଅଛି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗୁଆ ରହିବେ, ଉର୍ଜାବାନ ରହିବେ ଓ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ। ସବୁଠାରୁ ପ୍ରଥମ ଉପାୟ ସୂର୍ଯ୍ୟ ଗ୍ରହଙ୍କର କରନ୍ତୁ। ବାଜରା କିମ୍ବା ଗୁଡ଼ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଦାନ କରନ୍ତୁ। କାଳିଗାଈର ସେବା କରିବା ମଧ୍ୟ ସୂର୍ଯ୍ୟଙ୍କୁ ଶାନ୍ତ କରିଥାଏ। ମଙ୍ଗଳଙ୍କର ଉପାୟ ପାଇଁ ଆପଣ 25 ଡିସେମ୍ବରର ପରେ ଲାଲ ରଙ୍ଗର କିଛି ବି ଜିନିଷ ତ୍ୟାଗ କରନ୍ତୁ ଓ ମହିଳାମାନଙ୍କ ପାଇଁ ବିଶେଷ କରି ଆପଣ ନିଜର କେଶକୁ ବାନ୍ଧି କରି ରଖିବେ। ନିଜର କେଶକୁ ଖୋଲା ରଖନ୍ତୁ ନାହିଁ, ନାହିଁ ତ ନକାରାତ୍ମକ ଉର୍ଜା ବଢ଼ିପାରେ ଓ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି ଖରାପ ରହିପାରେ। ଓ ମଙ୍ଗଳବାର ଦିନ ମସୁର ଡାଲିର ଦାନ କରନ୍ତୁ। ଏବଂ ଯେଉଁ ଜାତକଙ୍କର ମଙ୍ଗଳଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ଆପଣଙ୍କୁ ଏହି ସମୟରେ ତ ଗୋଟିଏ କାମ କରନ୍ତୁ। ନିଜ ଇଚ୍ଛା ଅନୁଯାୟୀ ଗୋଟିଏ ମାଟିର ପାତ୍ରରେ ପାଣି ଭରି ଉପରେ ଘୋଡ଼ଣୀ ଲଗାଇ ବହିଯାଉଥିବା ଜଳରେ ମଙ୍ଗଳବାରର ଦିନ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ମଙ୍ଗଳଙ୍କର ଦୁଷ୍ପ୍ରଭାବରୁ ବଞ୍ଚିକରି ରହିବେ। ଏହା ବହୁତ ହିଁ ପ୍ରଭାବଶାଳୀ ଓ ଅଚୂକ ଉପାୟ ଅଟେ। ଆପଣଙ୍କୁ ଶୁଭ ରେଜଲ୍ଟ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ଏହା ଥିଲା କୁମ୍ଭ ରାଶି ଡିସେମ୍ବର 2020 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।